ହିଜବୁଲ୍ଲା ଉପରେ ହମଲାର ପ୍ରଚଣ୍ଡ ବଦଲା। ଇସ୍ରାଏଲ ଉପରେ ବଡ଼ ଧରଣର ମିସାଇଲ ଆଟାକ୍ କଲା ଇରାନ। ବାଜୁଛି ଘନ ଘନ ସାଇରେନ୍। ବମ୍ ସେଲ୍ଟରକୁ ଯିବାକୁ ସାଧାରଣ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ତେଣେ ଭାରତୀୟଙ୍କୁ ସତର୍କ ପାଇଁ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ରାଜଧାନୀରେ ଚାଞ୍ଚଲ୍ୟ। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଚୋରି ପାଇଁ ଆପାର୍ଟମେଣ୍ଟରେ ପଶି ମହିଳାଙ୍କୁ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ। 2 ଦିନ ପରେ ସାମ୍ନାକୁ ଆସିଲା ଘଟଣା। ଅଭିଯୋଗ ପରେ ଛାନଭିନ୍ କରୁଥିବା ପୋଲିସ ଏଯାଏଁ କରିନି ସ୍ପଷ୍ଟ। ଶଙ୍ଖ ଭବନରେ ପୁଣି ମୁହାଁମୁହିଁ ସ୍ଥିତି। ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର କଥା କଟାକଟି। କାହିଁକି ଉପୁଜିଲା ବିବାଦ, ମିଳିନି ସ୍ପଷ୍ଟ ସୂଚନା। ପୂର୍ବରୁ ବିଏମ୍ସି କର୍ପୋରେଟରଙ୍କ ସହିତ ଗଣ୍ଡଗୋଳ ପରେ ଆଜିର ବିବାଦକୁ ନେଇ ବଢ଼ିଲା ଚର୍ଚ୍ଚା। ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ମଞ୍ଜୁର କଲେ 2,57,50,000 ଟଙ୍କା। ସୂଚନା ଦେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କହିଲେ, ହବିଷ୍ୟାଳୀଙ୍କ ପାଇଁ ରହିବ ସମସ୍ତ ପ୍ରକାର ସୁବିଧା ସହିତ ସହଯୋଗ। ଭଦ୍ରକ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ଆଜି ମଧ୍ୟରାତ୍ରରୁ ପୁନର୍ବାହାଲ ହେବ 96 ଘଣ୍ଟା ଧରି ବନ୍ଦ ଥିବା ଇଣ୍ଟରନେଟ୍ ସେବା। ତେଣେ ବାଲେଶ୍ୱରରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ଡିଜିପି। ଶୃଙ୍ଖଳିତ ଦୁର୍ଗାପୂଜା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ଓଏସ୍ଏସ୍ଏସ୍ସି ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ ପଛରେ ରହିଛି କି ସାଂଘାତିକ ଖେଳ? ପେପର ଲିକ୍ ମାମଲାରେ ବ୍ଲାକଲିଷ୍ଟେଡ୍ ସଂସ୍ଥା ହାତରେ ପିଲାଙ୍କର ଭାଗ୍ୟ ଟେକି ଦିଆଯାଇଥିବାର ଅଭିଯୋଗ। ପୂର୍ବ ସରକାରକୁ ଦାୟୀ କରି ମନ୍ତ୍ରୀ କହିଲେ, ଆମେ ନେବୁ ସଠିକ୍ ନିଷ୍ପତ୍ତି। ସିପି ଡିସିପିଙ୍କର ବଦଳି ପରେ ଏବେ ସ୍କାନରରେ ଟ୍ୱିନ୍ ସିଟିର ଗାଦି ମଡ଼ା ପୁଲିସ ବାବୁ। ଦାୟିତ୍ୱ ନେବାର ଦିନକ ପରେ ନୂଆ ସିପି କହିଲେ, ଲୋକଙ୍କୁ ଉତ୍ତମ ବ୍ୟବହାର ଓ ନ୍ୟାୟ ଦେବା ହେବ ଅଫିସରଙ୍କର ମାପକାଠି। ଦୀର୍ଘଦିନରୁ ଥିବା ଅଧିକାରୀଙ୍କର ନିଆଯିବ ତଥ୍ୟ। ଏବଂ ଘାଟିରେ ସରିଲା ଭୋଟ। ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ସରିଲା ଅନ୍ତିମ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 40 ଆସନ ପାଇଁ ସନ୍ଧ୍ୟା 5ଟା ସୁଦ୍ଧା ହୋଇଥିଲା 65.48% ଭୋଟିଂ। ଇଭିଏମ୍ରେ ସିଲ୍ 415 ପ୍ରାର୍ଥୀଙ୍କର ଭାଗ୍ୟ। 8ରେ ବାହାରିବ ଫଳାଫଳ।